Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ବ୍ୟବସାୟିକଗଣିତ ଅନୁଶୀଳନୀ 4.7 କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th କ୍ଲାସ୍ର କିଛି ବି ମ୍ୟାଥ୍ ଡାଉଟ୍ ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ତୁମେମାନେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ ଦେଖ, ଉପରେ ଭିଡ଼ିଓ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ ସିକ୍ସଥରୁ 10th class ଯାଇ ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା କ୍ଲାସ୍ର ଭିଡ଼ିଓ ବନେଇ ଦେଇଛି, ବନେଇ ରଖିଛି ପିଲାମାନେ। ତୁମେମାନେ ଯେଉଁ କ୍ଲାସ୍ର ଦେଖିବାକୁ ଚାହୁଁଛ, ସେଇ ସେକ୍ସନକୁ ଯାଇ ଦେଖିପାରିବ ସେଇ ଭିଡ଼ିଓ। ଏବେ ମନେକର କିଛି ଡାଉଟ୍ ରହିଲା ସିକ୍ସ କ୍ଲାସ୍ର, ତାହେଲେ ସିକ୍ସ କ୍ଲାସ୍ର ଭିଡ଼ିଓକୁ ଯିବ, ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ଏହାର କେଉଁ ମଧ୍ୟ ଗୋଟିଏ ଅନୁଶୀଳନୀକୁ ଯିବ ପିଲାମାନେ। ଏଇ ଅନୁଶୀଳନୀର ଭିଡ଼ିଓର ତଳେ ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଏଇ ଗୋଟିଏ କେଉଁ ଭିଡ଼ିଓର ଏହିପରି ତଳେ ଦେଖ ପିଲାମାନେ, ଅଛି ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଛି? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକକୁ କମେଣ୍ଟ ଲେଖି କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀରେ ଡାଉଟ୍ ଅଛି, ତାହା ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଆଉ ଯଦି ତୁମମାନଙ୍କୁ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ଯଦି ଦେଖିବାର ଅଛି, ତାହେଲେ ଏଠାରେ ଏକ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ, ଅଲ୍କୁ ଟେପ୍ କରିବ। କଲେ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ତୁମେମାନେ ମୋର ଭିଡ଼ିଓ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଏଇ ଏରୋ ମାର୍କ ଗୋଟିଏ ଅଛି। ଟାଇଟଲ୍ ସାଇଡ଼୍ରେ ଏପରି ଏରୋ ମାର୍କ ଗୋଟିଏ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ସିକ୍ସ କ୍ଲାସ୍ର ଯାହା ବି ଅନ୍ୟ କିଛି ଅଧ୍ୟାୟ କରିଛି, ତାହାର ଲିଙ୍କ୍ ଏଠାରେ ଦେଇଦେଇଛି ପିଲାମାନେ। ତୁମେମାନେ ଏଠାରେ ମଧ୍ୟ ଯାଇ ତାହା ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଶତକଡ଼ାରେ ପ୍ରକାଶ କର। ତ ଆମେ କାଲି ଏହାର ପୂର୍ବ ଅନୁଶୀଳନୀ 7.3 କରିଥିଲେ। ସେତେବେଳେ ସେଇ ଅନୁଶୀଳନୀ ଶତକଡ଼ା କ'ଣ ବୁଝିଥିଲେ? ଶତକଡ଼ା ମାନେ କ'ଣ ପିଲାମାନେ? 100ରୁ କେତେ ଅଛି ଶତକଡ଼ା। ଆମେ ତାକୁ କିପରି କ'ଣ କରିବା? 100ରୁ। ଏବେ ମନେକର 100ରୁ 64 ତ କେତେ ପରସେଣ୍ଟେଜ କହିବା ପିଲାମାନେ? 64 ପରସେଣ୍ଟେଜ ବା 64 ଶତକଡ଼ା। ସେମିତି ଆମେ ଅନୁପାତକୁ, ସରି, ଶତକଡ଼ାରୁ ଅନୁପାତରେ କନଭର୍ଟ କଲେ, ଶତକଡ଼ାରୁ କ'ଣ କରିଥିଲେ? ଦଶମିକରେ କନଭର୍ଟ କଲେ, ଶତକଡ଼ାକୁ ଭଗ୍ନାଂଶରେ କନଭର୍ଟ କଲେ। ଆଜି ଆମେ ତାକୁ ଓଲଟାରେ କନଭର୍ଟ କରିବା। ଦଶମିକକୁ ଶତକଡ଼ାରେ, ଶତକଡ଼ା, ସରି, ଅନୁପାତକୁ ଶତକଡ଼ାରେ ଆଉ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ କନଭର୍ଟ କରିବା। ତାହେଲେ ଚାଲ କେତୋଟି ଏକ୍ଜାମ୍ପଲ୍ ନେଇ ଦେଖିଦେବା। ଦେଖ ପିଲାମାନେ, ଏହା ଦେଲା ଗୋଟିଏ ଭଗ୍ନାଂଶ ସଂଖ୍ୟା 3/4। ତାହେଲେ ଏହା ଗୋଟେ ଭଗ୍ନାଂଶ ସଂଖ୍ୟାକୁ ଆମେ କିପରି ଏହାକୁ ଶତକଡ଼ାରେ କନଭର୍ଟ କରିପାରିବା? ତ ଆମର 100 ଥିଲେ, ହରରେ ଯଦି 100 ରହିବ, ତାହେଲେ ହିଁ ଆମର କ'ଣ ହେବ? ଶତକଡ଼ାରେ କନଭର୍ଟ ହେବ। ଏଥିରେ କ'ଣ ଅଛି? 4 ଅଛି। ତାହେଲେ ଆମକୁ 100 କରିବାକୁ ପଡ଼ିବ ନା ନାହିଁ? ତ ଆମେ ଏହାକୁ 100 କରିବାକୁ ପଡ଼ିଲେ ଉପରେ ଆଉ ତଳେ କେତେ ଗୁଣ କରିବା ପିଲାମାନେ? 25 ଆଉ 25। କାହିଁକି? 4ରେ 25 ଗୁଣନ କଲେ ହିଁ କ'ଣ ଆସିବ? 100 ଆସିବ। ଏଥିପାଇଁ ଆମେ ହର ଆଉ ଲବରେ କେତେ ଗୁଣନ କଲେ? 25 ଆଉ 25। ତ 25 ତିରି କ'ଣ ପିଲାମାନେ? 75। 25 ଚଉକୁ 100। ତ ଏହା କ'ଣ ହେଇଯିବ? 175 ଶତକଡ଼ା। ତାହେଲେ ଆମେ ଚେକ୍ କରୁଥିବା ଯାହା ଥିବ ହରରେ କେତେ ଗୁଣନ କଲେ ଆମର 100 ଆସିବ। ତ ଏମିତି କରିପାରିବା। ନହେଲେ ଦେଖ କ'ଣ କରିବ, ଭଗ୍ନାଂଶ ସଂଖ୍ୟା ଦେଲେ ମଧ୍ୟ ଆମେ କ'ଣ କରିବା? ଏଥିରେ ଆମେ 100 ଗୁଣନ କରିବା। ଇ 4ରୁ ଆମେ କାଲି କରିଥିଲେ, କେତେ ଆଣିଥିଲା? 80ରୁ 64 ନା କେତେ ମାର୍କ ଆଣିଥିଲା ନା ନାହିଁ? ତ 64, 80ରୁ କେତେ ଆଣିଛି ପିଲା? 64। ତ ଏହାର ଶତକଡ଼ା କିପରି ବାହାର କରୁଥିଲେ? 1ରୁ କେତେ ଆଣିଛି ମାନେ କେତେ ହେବ? 64/80। 100ରୁ କେତେ ଆଣିଛି ମାନେ କ'ଣ କରୁଥିଲେ? ଇଣ୍ଟୁ 100 କରୁଥିଲେ ନାହିଁ? ତ ଏଇପରି ଆମେ ଶତକଡ଼ାରେ କନଭର୍ଟ କରୁଥିଲେ। ତ ଏଇପରି ମଧ୍ୟ ଯଦି ଭଗ୍ନାଂଶ ସଂଖ୍ୟା ଦେଲା, ତାକୁ ଆମେ କ'ଣ କରିବା ପିଲାମାନେ? ଇଣ୍ଟୁ 100। କ'ଣ କରିବା? ଇଣ୍ଟୁ 100। ତ 4କୁ 100ରେ କଟ୍ କଲେ କ'ଣ ଆସିବ ପିଲାମାନେ? 25। 25 କଲା ପରେ ଉପରେ କ'ଣ ରହିଲା? ଲବରେ 3 ଆଉ 25। ତ 3 25 ଆଉ ତିରିକି କେତେ ହେବ? 75 ଆସିଲା। 75%। ଯାହା ଦେଇଥିବ ଭଗ୍ନାଂଶ, ସେଥିରେ ଆମେ କ'ଣ ଗୁଣନ କରିବା? 100 ଗୁଣନ କରିବା। ସେହିପରି ଯଦି ଆମର ଅନୁପାତରେ ଦେଲା, ଅନୁପାତରେ କ'ଣ ଦେଲା ପିଲାମାନେ? 2:5। ଏହାକୁ ଆମେ ଭଗ୍ନ ସଂଖ୍ୟାରେ କ'ଣ ଲେଖିବା? 2/5। ପୁଣି ଏହାକୁ କ'ଣ କରିବା ପିଲାମାନେ? 100ରେ ଗୁଣନ। ତ କେତେ ହେବ? 5 1 5, 5 ଦୁଣେ 10, 0କୁ 0, 20 ଆସିଲା। ତ 20 ଦୁଗୁଣେ କ'ଣ ହେବ? 40 ପରସେଣ୍ଟେଜ। ସେମିତି ଆଉ କ'ଣ ହେଲା? ଦଶମିକ। ଦେଖ, ଏବେ ମନେକର ଦେଲା 0.27। ଦେଖ ପିଲାମାନେ, ଏହା କ'ଣ ଦେଲା? 0.27।
ତ ପଏଣ୍ଟ ପରେ କେତେ ନମ୍ବର ଅଛି? ଦୁଇଟି ନମ୍ବର ଅଛି। ତ ଦୁଇଟି ନମ୍ବର ହେଲେ କେତେ ଜିରୋ ଆସିବ? ଦୁଇଟି ଜିରୋ ଆସିବ ନା ନାହିଁ? 100 ଆସିଲା। ତ ଏହା 100ରେ ପଳେଇ ଆସିଲା। ଏହା ଆମେ କ'ଣ ଲେଖିପାରିବା? ସେତିକି ପରସେଣ୍ଟେଜ ଲେଖିବ, ନହେଲେ ଏଥିରେ ମଧ୍ୟ ଯାହା ଦେଇଥିବ କ'ଣ ଶତକଡ଼ା, ସରି, ଦଶମିକ, ତାହାକୁ ଆମେ କ'ଣ କରୁଥିବା? ଗୁଣନ କରୁଥିବା 100ରେ। ତ ଦେଖ, 100କୁ 100 କଟିଗଲା, ତ କେତେ ରହିଲା ପିଲାମାନେ? 27%। ଆମେ ଏହାକୁ ଏମିତି ବି ଲେଖିପାରିଥାନ୍ତେ। କାହିଁକି? ହରରେ 100 ଆସିଲା ମାନେ କ'ଣ ହେବ? ସେତିକି ହିଁ ପରସେଣ୍ଟ ହେବ ନା ନାହିଁ? ତ ଆମେ ୟାକୁ ଗୁଣନ କରି ଲେଖିପାରିବା। ଅନ୍ୟ କିଛି ନଥିଲେ, ନମ୍ବର ଥିଲେ ମଧ୍ୟ, ସେଥିପାଇଁ ମୁଁ କରିଦେଲି। ଦେଖ, ଅନ୍ୟ ଏବେ କିଛି ନମ୍ବର ଦେବ, 0.5 ଦେଲା। ଦେଖ ପିଲାମାନେ, 5 ଦେଲା ମାନେ କ'ଣ ଲେଖିବା ଆମେ? 5/10 ଲେଖିବା ନା ନାହିଁ? ଏହା କ'ଣ ଅଛି? 5। 5 ମାନେ କ'ଣ ଲେଖିବା ଆମେ? 5। ଗୋଟିଏ ନମ୍ବର ଅଛି ପଏଣ୍ଟ ପରେ, ତ କେତେଟି ଶୂନ ଆସିବ? ଗୋଟିଏ ଶୂନ ଆସିବ। ଏଥିରେ ତ ଏବେ 100 ନାହିଁ, ତ ଆମେ କ'ଣ କରିବା? ଏଥିରେ ମଧ୍ୟ 100 ଗୁଣନ। ତ ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା, ଆଉ କେତେ ରହିଲା? 50। ତ କେତେ ହେବ? 50 ପରସେଣ୍ଟେଜ। ବୁଝିଲେ ନା ନାହିଁ? ଯାହା ବି ଦଉ, ଭଗ୍ନାଂଶ ଦଉ, ଅନୁପାତ ଦଉ, ଶତକଡ଼ା, ସରି, ଦଶମିକ ଦଉ, ତାକୁ ଆମେ କ'ଣ କରୁଥିବା? ଫାଷ୍ଟ ଭଗ୍ନ ସଂଖ୍ୟାରେ ଲେଖି ତାକୁ ଗୁଣନ କରୁଥିବା କେତେରେ? 100ରେ। ତ ଚାଲ ଦେଖ ଅନୁଶୀଳନୀ। ଦେଖ ପିଲାମାନେ, କ'ଣ ଦେଲା ଏଥିରେ? ମୋଟ ନମ୍ବର 100, 100ରୁ କେତେ ରଖିଛି? 64। ତାହେଲେ ଆମେ କ'ଣ କରୁଥିଲେ? ଯାହା ଦବ ଯେତେରୁ ମାନେ କେତେ? 100ରୁ, ତ 100 ଲେଖା ହେବ ତଳେ। କେତେ ଆଣିଛି? 64। ତ 64 ଲେଖା ହେବ ଲବରେ। ଇଣ୍ଟୁ କ'ଣ କରିବା ପିଲାମାନେ? 100। ତ 100କୁ 100 କଟିଗଲା, କେତେ ରହିଲା? 64 ପରସେଣ୍ଟେଜ। ସେହିପରି ଦେଲା କେତେ? 100ରୁ 32। ତାହେଲେ କ'ଣ କରିବ ପିଲାମାନେ? 32 ବାଇ 100 ଗୁଣନ ଆଉଥରେ କ'ଣ କରିବ? 100। ତ 100କୁ 100 କଟିଗଲା, ପୁଣି ରହିଲା କ'ଣ? 32 ପରସେଣ୍ଟେଜ। ସେହିପରି ଦେଖ, 200ରୁ କେତେ ଆଣିଛି ପିଲାମାନେ? 64। ତ ମୁଁ ଏ ତଳେ ଦେଖ କରୁଛି, 200ରୁ ମାନେ କ'ଣ ଲେଖିବ? ତଳେ ରଖିବ 200, ଉପରେ ଲେଖିବ 64। କେତେ ଆଣିଛି ପିଲାମାନେ? 264। ତାହେଲେ ଶତକଡ଼ା କେତେ ଆଣିବ? ଇଣ୍ଟୁ 100। ଦୁଇଟି ଶୂନକୁ ଦୁଇ ଶୂନ କଟିଗଲା, 2 1 2 ତିରିକି 6, 2 ଦୁଗୁଣେ 4। ତ କେତେ ପରସେଣ୍ଟେଜ ଆଣିଛି? 32 ପରସେଣ୍ଟେଜ। ତ କ'ଣ ଆସିବ ଏହାର ଆନ୍ସର୍? 32 ପରସେଣ୍ଟେଜ। ସେମିତି 200ରୁ କେତେ ରଖିଲା ପିଲାମାନେ? 124। ତ 124 ଯେତେରୁ ରଖିଛି ତାହା ଆମର କ'ଣ ଆସୁଥିବ? ହରରେ। ଇଣ୍ଟୁ ଦୁଇ ବାଇ 200 ଇଣ୍ଟୁ 100। ଏହା ମଧ୍ୟ କଟ୍ କଲେ କ'ଣ ଆସିବ? ଶୂନକୁ ଶୂନ କଟିଗଲା, 2 1 2 ଛକ 12, 2 ଦୁଗୁଣେ 4। ତ କେତେ ଆସିଲା ପିଲାମାନେ? 62 ପରସେଣ୍ଟେଜ। ସେମିତି ରଖିଲା କେତେ? 500ରୁ 230। ତ 230 ବାଇ 500 ଇଣ୍ଟୁ କ'ଣ ପିଲାମାନେ? 100। ତ କ'ଣ ହେଇଯିବ? ଶୂନ ଶୂନ କଟିଯିବ, 5 ଏକରେ 5 20, 5 ଛକ 30, 5 ଛକ 30 ଏଗାର ନାହିଁ। ତ କେତେ ଆଣିଲା? 46 ପରସେଣ୍ଟେଜ, 46 ଶତକଡ଼ା। ଶତକଡ଼ା ସିମ୍ବଲ ଏହା। ତାପରେ କ'ଣ ଆସିଲା? 600ରୁ 486। ତ 486 ବାଇ 600 ଗୁଣନ 100। ତ ଶୂନକୁ ଶୂନ କଟିଗଲା, 6 ଏକରେ 6 ଅଷ୍ଟା 48, 6 ଏକ 6। ତ କେତେ ଆସିଲା? 81 ପରସେଣ୍ଟେଜ। ସେମିତି 336 ବାଇ 800। ତ କ'ଣ ରହିବ ପିଲାମାନେ? ଇଣ୍ଟୁ 100। ତ କ'ଣ ରହିଯିବ? ଶୂନ ଶୂନ କଟିଗଲା, 8 1 8, 8 1 33 ନାହିଁ, ତାଠୁ କମ୍ କ'ଣ ଅଛି? 8 ତିରିକି 24 ନା, 8 ଚଉକୁ 32 ପିଲାମାନେ, 8 ଚଉକୁ 32, 16 କ'ଣ ହେଲା? 8 ଚଉକୁ 32, 16, 8 ଦୁଗୁଣେ 16। ତ କ'ଣ ଆସିଲା ପିଲାମାନେ? 42 ପରସେଣ୍ଟେଜ। ବୁଝିଗଲା ଏଇ ନମ୍ବର। ତାପର ନମ୍ବର ଦେଖ କ'ଣ ଦେଲା? 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସ୍ୱାକ୍ଷର, ସ୍ୱାକ୍ଷର ମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ଦିଆଯାଇଛି। ସେ ସ୍ୱାକ୍ଷର ସଂଖ୍ୟା ଗୁଡ଼ିକର ଶତକଡ଼ା ଲେଖ। ଶତକଡ଼ା ମାନେ କ'ଣ କରିବା? ଏହା ବି ସେମିତି, ଏହା ମଧ୍ୟ ଯେମିତି ଦେଲା କେତେ ନମ୍ବରରୁ ମୋଟ କେତେ ମାର୍କରୁ କେତେ ମାର୍କ ରଖିଛନ୍ତି, ଏହା ସେମିତି କ'ଣ ଦେବ? କେତେ ଜଣ ଲୋକରୁ କେତେ ଜଣ ସ୍ୱାକ୍ଷର ଅଛନ୍ତି। ତାହେଲେ କ'ଣ କରିବା ଦେଖ, ଏହା ବି ସେମିତି ହିଁ କରିବ। 1000ରୁ 590, ତ 590 ବାଇ 1000 ଗୁଣନ କ'ଣ କରିବ ପିଲାମାନେ? 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଏଥିରେ ଏଇ ଗୋଟିଏ ଶୂନକୁ ଏଇ ଗୋଟିଏ ଶୂନ ବି କଟିଗଲା। ତ କେତେ ରହିଲେ ପିଲାମାନେ? 59 ଖାଲି ରହିଲେ, 59 ପରସେଣ୍ଟେଜ। ତାପରେ କ'ଣ ଦେଲା? 3000 ମାନେ 1800, 3000ରୁ 1800, 3000 ବାଇ, ସରି, 1800 ବାଇ 3000 ଇଣ୍ଟୁ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା, ତିନି ଏକରେ ବି କଟୁଛି, ତିନି ଛକ 18, ଶୂନ। କେତେ ଆସିଲା ପିଲାମାନେ? 60 ପରସେଣ୍ଟେଜ। ନେକ୍ସଟ ଦେଖ କ'ଣ ଦେଇଛି? 200, 2500ରୁ 1600। ହେଲେ କ'ଣ ହେବ? 1600, 1600 ବାଇ 2500 କେତେ? 2500 ଇଣ୍ଟୁ କ'ଣ କରିବା ପିଲାମାନେ? 100। ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, ଏଥିରେ କଟ୍ କଲେ କ'ଣ ଆସିବ? 25 ଏକ 25, 25 କେତେ? 6 650, 10 ହେଲା 25 ଚଉକୁ 100। ତ କ'ଣ ଆସିବ ପିଲାମାନେ? 64 ପରସେଣ୍ଟେଜ୍। ସେମିତି କ'ଣ ରହିଲା ପିଲାମାନେ ଏଥିରେ? 17 1175 ବାଇ 1500 ଗୁଣନ 100। ଏ ଦୁଇଟି ଶୂନ ଦୁଇଟି ଶୂନ କଟିଗଲା। ଏଥିରେ କ'ଣ ରହିବ ଦେଖ ପିଲାମାନେ, ଏଥିରେ ଆସିଲା କେତେ? 15 କେ 15, 100 କେତେ ଅଛି ପିଲା? 117। 117ରୁ କମ୍ କ'ଣ ଅଛି? 15 କେ 15, 15 ସତନା 105, 15 120 ହେଇଯାଉଛି। ତ 15 ସତନା କେତେ ନେବ? 105। ଏଥିରେ ଆସିଲା କେତେ ପିଲାମାନେ? 13। ତ 15 କେତେ ହେବ? 15 ନୂଆ 135। ତ କେତେ ଆସିବ ପିଲାମାନେ? 79। କଟାକଟି କରିବ, ଯଦି ଆସୁନାହିଁ ପିଲାମାନେ ତାହେଲେ ସାଇଡ଼୍ରେ ହରଣ ମଧ୍ୟ କରିପାରିବ। ତ କେତେ ଆସିବ ଏଥିରେ? 79 ପରସେଣ୍ଟେଜ୍। ତାପରେ କେତେ ଆସିବ ପିଲାମାନେ? 960, 1200ରୁ 960 ଆସିନି, କେତେ ଜଣ ସ୍ୱାକ୍ଷର ଅଛନ୍ତି? 960। ତ 960 ବାଇ 1200 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 12 ଏକେ 12 ଅଷ୍ଟା 96, 0, 80 ପରସେଣ୍ଟେଜ୍। ତାପରେ କ'ଣ ପିଲାମାନେ ଅଛି? 3200ରୁ 1856। ତ 1856 ବାଇ 3000 ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 56 ଅଛି ନା ନାହିଁ ଏଇଟା? ତ ତିନି ଏକ ପଣିଖିଆରେ କଟିଲେ କ'ଣ ଆସିବ? ତିନି ଏକ ତ ଜି ହଁ ଯାଉଛି, ନାଇଁ ନାଇଁ। ଦେଖ ପିଲାମାନେ, ଏହା 32 ଥିଲା, କେତେ ଥିଲା? 32। ତ କ'ଣ ହେବ ଦେଖ, 32 ଏକ 32, 32 ପଞ୍ଚା, ପୁଣି ଯିବ କେଉଁଥିରେ ପିଲାମାନେ? ଅଷ୍ଟା। ତ କେତେ ଆସିବ? 58 ପରସେଣ୍ଟେଜ୍। ତ ନେକ୍ସଟ ଦେଖିବା ଚାଲ କ'ଣ ଲେଖିଲା। ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି, ଦୋକାନୀ 20% ରିହାତି ଦେଲା। ତ ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ ହେବ? ରିହାତି ମାନେ କ'ଣ ପିଲାମାନେ? ଡିସକାଉଣ୍ଟ। ଏବେ ତମେ କିଣିବା ପାଇଁ ଗଲେ ଡ୍ରେସ୍ ହଉ ନହେଲେ କେଉଁ ଜିନିଷ ହଉ, ସେଥି ଲେଖା ହେଇଥାଉଛି ନା ନାଇଁ କେତେବେଳେ କେମିତି ଡିସକାଉଣ୍ଟ ଏତିକି ଦିଆହେବ କହିକି, ମାନେ ଏତିକି ଟଙ୍କା କାଟିକି ଦିଆହେବ। ତ ସେଇ ଡିସକାଉଣ୍ଟ କାଟିଲା ବେଳେ କେତେ ତୁମକୁ କାଟୁଛନ୍ତି? 20% ଦଉ, 30% ଦଉ, ଯାହା ବି ଦଉ, ଆମେ କ'ଣ କରିବା ପିଲାମାନେ? ତାର ଡିସକାଉଣ୍ଟ ବାହାର କରିବା। ତ କେତେ ଟଙ୍କାରେ ଦେଲା ଏତିକି? 350 ଟଙ୍କାରେ କେତେ ଦେଇଛି? 20% ରିହାତି। ତାହେଲେ ଆମେ କ'ଣ କରିବା? 350 ଗୁଣନ 20 ବାଇ 100। ତ ତାର 20% ବାହାର କରିଦେବ, କାହାର? 350ର। ତ ସେତିକି ମାଇନସ୍ କରିଦେଲେ ଆମର କ'ଣ ଆସିବ? କେତେ ଟଙ୍କା ଆଉ ତାର ବିକ୍ରି ଦାମ ରହିଲା। ତ କ'ଣ ଲେଖିବ? ସାର୍ଟର ଦାମ ହେଉଛି କେତେ? ସାର୍ଟର ଦାମ 350, ଦୋକାନୀ ରିହାତି ଦେଲା କେତେ? ରିହାତି ଦେଲା କେତେ ପିଲାମାନେ? 20%। ତ ସାର୍ଟର ବିକ୍ରି ଦାମ କ'ଣ ହେବ? ସାର୍ଟର ବିକ୍ରି ଦାମ କ'ଣ ହେବ ପିଲାମାନେ? 350 ବାଇ ସରି 350 ଗୁଣନ 20 ବାଇ 100 ଇକ୍ୱାଲ୍ କ'ଣ ହେବ ପିଲାମାନେ? 20 ଏକ 20, 20 50 100 ନା ନାହିଁ? ତ 5 ଏକ 5 ସତନା 35, 0 ଆସିଲା 70 ଟଙ୍କା। ତ ଏତିକି ଟଙ୍କା କ'ଣ କରିବ ପିଲାମାନେ? କାଟିଦେବ। 350 ଥିଲା, 350ର 20% କେତେ ଆସିଲା? 70 ଆସିଲା। ତାହେଲେ ତା ବିକ୍ରି ଦାମ କ'ଣ ହେବ? ମୋଟ ବିକ୍ରି ଦାମ 350 ମାଇନସ୍ 70, ତ କେତେ ଆସିବ କୁହ? 200 କେତେ ଆସିବ? 80 ଆସିବ ନା ନାହିଁ? 280 ଟଙ୍କା। କେତେ ନେବ ପିଲାମାନେ? ସାର୍ଟର ବିକ୍ରି ଦାମ 280 ଟଙ୍କା। ଦେଖ କ'ଣ କଲା ପିଲାମାନେ, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ଗୋଟିଏ ସହର ଅଛି, ସେଥିରୁ ରାମର ଘର, ଏହା ସହର, ଏହା ହେଉଛି ରାମର ଘର। କେତେ କହିଛି ସେ? 120 କିଲୋମିଟର ଦୂର। ସେ ବସ୍ରେ କେତେ ଗଲା ପିଲାମାନେ? 36 କିଲୋମିଟର ଆସିଲେ। ବସ୍ରେ କେତେ କିଲୋମିଟର ଗଲା? 36। ସମୁଦାୟ ଦୂରତାର ଶତକଡ଼ା କେତେ ଅଂଶ ହେବ? କେତେ କିଲୋମିଟର ଯାଇଛି? 36 କିଲୋମିଟର ଯାଇଛି। କ'ଣ ବସ୍ରେ? କେତେ ଟୋଟାଲ କେତେରୁ? 120ରୁ। ଆମେ ଯେମିତି 100ରୁ 30 ମାର୍କ ରଖିଲେ ତ କ'ଣ କରୁଥିଲେ? 30 ବାଇ 100। ନହେଲେ 80ରୁ 64 ମାର୍କ ରଖିଲେ କ'ଣ କରୁଥିଲେ? 64 ବାଇ 80 ଗୁଣନ 100 କରୁଥିଲେ। ତ ଏହା ଶତକଡ଼ା ଆଣିବା ପାଇଁ କ'ଣ କରିବା? ଟୋଟାଲ କେତେ ନମ୍ବରରୁ କେତେ ନମ୍ବର ରଖିଛି, କେତେ ଦୂରତା ଅତିକ୍ରମ, ସରି କେତେ ଦୂରତା ଅତିକ୍ରମ କରିଛି? 120ରୁ 36, 36 ବାଇ 120 ଇଣ୍ଟୁ କ'ଣ କରିବା ପିଲାମାନେ? 100। ତ କ'ଣ ଲେଖ? ଘରରୁ ସହରର ଦୂରତା ବା ସହରରୁ ଘରର ଦୂରତା, ସହରରୁ ରାମ ଘରର ଦୂରତା କେତେ ଦେଲା ପିଲାମାନେ? 120 କିଲୋମିଟର। ବସ୍ରେ ଗଲା କେତେ କିଲୋମିଟର ପିଲାମାନେ? 36 କିଲୋମିଟର। ଶତକଡ଼ା କେତେ ହେବ? ଶତକଡ଼ା ଦୂରତା ଇକ୍ୱାଲ୍ କ'ଣ ହେବ ପିଲାମାନେ? ଶତକଡ଼ା ଦୂରତା ଇକ୍ୱାଲ୍ କ'ଣ ହେବ? 36 ବାଇ 120 ଇଣ୍ଟୁ 100 ଗୋଟେ ଶୂନ ଗୋଟେ ଶୂନ କଟିଲା, 12 ଏକ 12 ତିରିକି 36। ତ କେତେ ପରସେଣ୍ଟେଜ ଆସିବ ପିଲାମାନେ? 30% ସେ କ'ଣ ଯାଇଛି? ବସ୍ରେ ଯାଇଛି। ସମୁଦାୟ ଦୂରତାର ଶତକଡ଼ା କେତେ ଅଂଶ? 30 ଭାଗ ସେ କ'ଣ ଯାଇଛି? ବସ୍ରେ ଯାଇଛି। ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। ତ କେତେ ନମ୍ବର ରଖିଲା? 500। 600ରୁ 500। ଗୀତା ରଖିଲା କେତେ ପିଲାମାନେ? 500ରୁ 415। ତ କିଏ ଅଧିକ ରଖିଛି ଆଉ କେତେ ଅଧିକ ରଖିଛି? ଦେଖ, ମୁଁ କ'ଣ କରିବି? ପ୍ରଥମେ କ'ଣ କରିବା? ମିତାର ଶତକଡ଼ା ବାହାର କରିବା। ମିତାର ଶତକଡ଼ା କେତେ ଆସିଛି ପିଲାମାନେ? କେତେ ରଖିଛି? 500। କେତେରୁ? 600ରୁ। 500 ବାଇ 600 ଗୁଣନ କ'ଣ କରିବା? 100। ତ 100 100 କଟିଲେ କେତେ ଆସୁଛି? 5 6। ଯଦି 500 600ରେ କଟ୍ କରିବା କ'ଣ ହେବ? ହେବ ନାହିଁ। ତାହେଲେ ଆମେ କ'ଣ କରିବା ପିଲାମାନେ? ଆକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା। ତ କେତେ ହେବ? 83.2/6 ପରସେଣ୍ଟେଜ। ସେମିତି ଗୀତା କେତେ ମାର୍କ ଆଣିଛି ପିଲାମାନେ? ଗୀତା ଆଣିଛି କେତେ? 415। କେତେରୁ? 500ରୁ। ଇଣ୍ଟୁ କ'ଣ କରିବ? 100। ତ କଟେଇଗଲା। ତ କେତେ ଆସିଲା ପିଲାମାନେ? 5 1 5, 5 ଅଷ୍ଟା 40, 5 ତିରିକି 15। ସେ କେତେ ଆସିଲା? 83 ପରସେଣ୍ଟେଜ। ତ ଏମାନଙ୍କ ମଧ୍ୟରୁ କିଏ ବଡ଼ ଦେଖାଯାଉଛି କୁହ? ଇଏ 83 ପଏଣ୍ଟ କେତେ ଗୋଟେ ଆଣିଛି, ଇଏ ଖାଲି 83 ଆଣିଛି। ତ କିଏ ଅଧିକ ଅଛି? ଇଏ ଅଧିକ ଅଛି ନା ନାଇଁ? ମିତା। ତ କେତେ ଅଧିକ ଅଛି କେମିତି ବାହାର କରିବ? ମିତାର ଅଧିକ ଶତକଡ଼ା, ମିତାର ଶତକଡ଼ା ନମ୍ବର ଅଧିକ। କେତେ ଅଧିକ ଗଲେ କ'ଣ କରିବ? ମାଇନସ୍ କରିଦେବ ନା ନାଇଁ? ବଡ଼ରୁ ସାନ ମାଇନସ୍ କରିବା। ତ କେତେ ଅଧିକ? ତ ଏଇ ପାର୍ଟରୁ ଆମେ ଏଇ ପାର୍ଟ ମାଇନସ୍ କରିବା। ତ କଲେ କ'ଣ ଆସୁଛି ଦେଖ, ଏଥିରେ 83 ଅଛି, ସେଥିରେ 83 ଅଛି। 83.2/3, ସେଠି 2/6 ମାଇନସ୍ 83। ସେ ଶତକଡ଼ା ସେଠି ଦୁଇଟା ଶତକଡ଼ା ଅଛି, ତ କିଛି ଲେଖିବା ଦରକାର ନାହିଁ। ତ 83ରୁ ଏତିକି ମାଇନସ୍ କଲେ କ'ଣ ଲାଷ୍ଟ ଶତକଡ଼ା ରହିବ। ଦେଖ, ଏଥିରେ 83 ଅଛି, ଏଥିରେ 83 ଅଛି। ତ ମାଇନସ୍ କଲାବେଳେ କ'ଣ ଆସିବ ଦେଖ ପିଲାମାନେ। ଦେଖ ପିଲା, ମାଇନସ୍ କେମିତି କରିବା? ଦେଖ, 2 ଅଛି, ଏଠି 6 ଅଛି, ତ କଟୁଛି ନା ନାହିଁ? 2 1 2, 2 ତିରିକି 6। ତାପରେ ଦେଖ, ଏହାକୁ ଗୁଣନ କଲେ କେତେ ଆସିବ? 2 3 ତିରିକି 9, 3 ଅଷ୍ଟ। ୟାକୁ ଗୁଣନ କରି କ'ଣ କରିବା ଆମେ? ଗୁଣନ ଏଇଟା ପ୍ଲସ୍ ମିଶ୍ର ଭଗ୍ନାଂଶର ଅପ୍ରକୃତ କେମିତି କରୁଥିଲେ? ତ 2 3 ତିରିକି 9, 3 ଅଷ୍ଟ କେତେ ପିଲାମାନେ? 24। 24 ପ୍ଲସ୍ 1 କେତେ ହେଇଯିବ? କେତେ ଆସିଲା ଦେଖ, 83 ଗୁଣନ 3, 3 ତିରିକି 9, 3 ଅଷ୍ଟା 24। ତାହେଲେ କେତେ ଆସିଲା? 249 ପ୍ଲସ୍ କେତେ ଅଛି ଉପରେ? 1। ତ 250 ହେଇଯିବ ନା ନାହିଁ? 250 ଆସିବ। 250 ବାଇ 3 ମାଇନସ୍ କ'ଣ ହେବ ପିଲାମାନେ? 83 ଅଛି। ତ 83 ଦେଖ, ଏହା 83 ହିଁ ରଖ। ତାପର ଷ୍ଟେପ୍ରେ କ'ଣ ଦେଖ, ଏଥିରେ କିଛି ନାହିଁ, ଏଥିରେ 1 ଅଛି, ଏଥିରେ 3 ଅଛି, ଏଥିରେ 1 ଅଛି। 3 ଆଉ 1ର ଲସାଗୁ କାଢ଼ି ମାଇନସ୍ କରିପାରିବ ନା ନାହିଁ? 3 ଆଉ 1ର ଲସାଗୁ କାଢ଼ିଲେ କ'ଣ ଆସିବ? 3 ହିଁ ଆସିବ। ଏଥିରେ 250କୁ 250 ରହିବ, କାରଣ 3 ଅଛି, ଏଥିରେ କିଛି କନଭର୍ଟ କରିବା ଦରକାର ନାହିଁ। ଏଥିରେ 1 ଅଛି ମାନେ ଆକୁ 3ରେ କନଭର୍ଟ କରିବାକୁ ଦରକାର। ତ 3ରେ କନଭର୍ଟ କଲେ କ'ଣ କରିବ? ଲବ ହରରେ 3 3 ଗୁଣନ କରିବ। ତ ସେଥିପାଇଁ ଉପରେ କେତେ ଅଛି? 83 ଅଛି। ତ 83କୁ ପୁଣି 3ରେ ଗୁଣନ କଲେ କେତେ ଆସିବ ପିଲାମାନେ? 249 ହିଁ ଆସିବ। ଇକ୍ୱାଲ୍ କ'ଣ ଆସିବ? 1/3। ତ କେତେ ଶତକଡ଼ା ଅଧିକ ଅଛି ସିଏ? 1/3 ଶତକଡ଼ା ଅଧିକ ଅଛି। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.